ମଳୟ କୁମାର ଜେନାଙ୍କ ନେତୃତ୍ୱରେ ଲେଭେଲ ଭିଏ ଟିଚର୍ସ ୟୁନିୟନର ସମସ୍ତ ପ୍ରାଥମିକ ଶିକ୍ଷକ ବିଶାଳ ଗଣଧାରଣାରେ ଯୋଗ ଦେଇଥିଲେ। ପ୍ରାଥମିକ ଶିକ୍ଷକଙ୍କ ଗୋଟିଏ ନାରା ଥିଲା, କେନ୍ଦ୍ରୀୟ ହାରରେ ବେତନ 4200 ଟଙ୍କା ଗ୍ରେଡ଼ ପେ ଦାବିରେ ସରକାର ତୁମେ ମାନିନିଅ। ବିଭାଗୀୟ ଅଫିସର, ମନ୍ତ୍ରୀ ଏବଂ ବିଧାୟକଙ୍କ ସହିତ ଆଲୋଚନା କରି ଧାରଣାରୁ ଓହରି ଯାଇଥିଲେ।
ପ୍ରଥମେ ଧନ୍ୟବାଦ ଦେବି ଏବଂ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ ଯେ ଆମର ଯେଉଁ ବେତନ ଆମେ ପାଉଛୁ 2200 ଗ୍ରେଡ଼ ପେରେ, ସର୍ବନିମ୍ନ ବେତନ ଇଏ। ଆମ ଗ୍ରେଡ଼ ପେ ସାରା ଭାରତ ବର୍ଷରେ 4200, 22ଟା ରାଜ୍ୟରେ 4200 ଗ୍ରେଡ଼ ପେ ପାଉଥିବା ବେଳେ ଆମେ ସର୍ବନିମ୍ନ ବେତନରେ ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଛୁ। ଯେହେତୁ ଡବଲ ଇଞ୍ଜିନ୍ ସରକାର ଆସିଛି, ଆମେ ଅନୁରୋଧ ରଖିଛୁ ଏବଂ ଯେତେବେଳେ 22 ମସିହା, 23 ମସିହାରେ ଏଇ ରାଜରାସ୍ତାରେ ଏଇଠି ଆନ୍ଦୋଳନ ହେଉଥିଲା, ବର୍ତ୍ତମାନର ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ୱାର୍ଟର ଏଇ ପଛପଟରେ ଥିଲା, ସେତେବେଳେ ସେ ଆମ ଆନ୍ଦୋଳନକୁ ଆସିଥିଲେ, କହିଥିଲେ ମଧ୍ୟ ଯେ ଶିକ୍ଷକଙ୍କ ଦାବି ପୂରଣ ହେବା ଦରକାର। ଯେହେତୁ ଆଜି ସେ ସରକାରରେ ଅଛନ୍ତି, ହୁଏତ ଆମ କଥାକୁ ଭୁଲି ଯାଇଛନ୍ତି। ଆମେ ତାଙ୍କୁ ମନେ ପକାଇ ଦେବା ପାଇଁ ଏ ଆନ୍ଦୋଳନରେ ଆଜି ଆସିଛୁ। ଅନୁରୋଧ କରୁଛୁ, ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଆମ ଗ୍ରେଡ଼ ପେ ଜଣେ ପ୍ରାଥମିକ ଶିକ୍ଷକର ସମ୍ମାନର ପ୍ରଶ୍ନ, 4200 ଗ୍ରେଡ଼ ପେ ପ୍ରଦାନ କରନ୍ତୁ, ଯଦ୍ୱାରା ଶ୍ରେଣୀଗୃହରେ ଜଣେ ପ୍ରାଥମିକ ଶିକ୍ଷକ ସସମ୍ମାନ କାମ କରିପାରିବ, ନଚେତ୍ ଏ ଗୁଣାତ୍ମକ ଶିକ୍ଷା ଅସମ୍ଭବ ହୋଇପଡ଼ିବ। ଏବଂ ପୁଣି ଥରେ ଆପଣଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରିବୁ, ଆମ ଦୁଃଖ ତୁରନ୍ତ ବୁଝିବେ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ ରଖିବୁ, ଓଡ଼ିଶାରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କର ଏଇ ଯେଉଁ ଦୁଃଖକୁ ତୁରନ୍ତ ବୁଝିବେ। ଗୋଟିଏ ଦାବି, 4200 ଗ୍ରେଡ଼ ପେ ଦାବି ନେଇ ଆମେ ଆନ୍ଦୋଳନ କରୁଛୁ। ମୂଳ ଦାବି, ଜଣେ ପ୍ରାଥମିକ ଶିକ୍ଷକର ଯଦି 4200 ଗ୍ରେଡ଼ ପେ ହୁଏ, ସେ କେବେ ଆଉ ଆନ୍ଦୋଳନକୁ ଆସିବ ନାହିଁ ବୋଲି ଏ ଭରସା, ଏ ବିଶ୍ୱାସ ମୋର ଅଛି।
ବିଦ୍ୟାଳୟ ଆପଣଙ୍କର ଏଇ ଗୋଟିଏ
ଥର ଦେଇଛୁ, ଅନେକ ଥର ଦେଖା କରିଛୁ, ଆଲୋଚନା କରିଛୁ, ଗ୍ରିଭାନ୍ସରେ ଦେଇଛୁ। ଏପରିକି ଜୁନ୍ 13 ତାରିଖରେ ଏହି ଆନ୍ଦୋଳନ, ଲେବୁଲ୍ ଭିଏର ଆନ୍ଦୋଳନ ମଧ୍ୟ ଆମେ କରିଥିଲୁ। ସେତେବେଳେ କଥା ଦେଇଥିଲେ ବିଭାଗୀୟ ଅଧିକାରୀମାନେ, ଆପଣମାନେ ଯାଆନ୍ତୁ, ଆମେ କଥା ବିଚାର କରୁଛୁ। ତେଣୁ ତାଙ୍କ ବିଚାରାଧୀନରେ ଆମେ ଆଶା କରିବୁ ଆମ ଏ କାର୍ଯ୍ୟଟି ତ୍ୱରାନ୍ୱିତ ହେଉ।
ଯଦି ଆପଣ ଏ ଆନ୍ଦୋଳନ ଆପଣ ଦାବି
ନହେଲେ ଆମେ ଜୋରଦାର ଆନ୍ଦୋଳନ କରିବୁ। ଏଇଟ୍ ପେ କମିଶନ ପୂର୍ବରୁ ଯଦି ଆମ ଗ୍ରେଡ଼ ପେ ନ ବଢ଼େ, ଆମେ ଦୁର୍ବାର ଆନ୍ଦୋଳନ କରିବୁ, ସ୍କୁଲ ବନ୍ଦ କରିବୁ, ବିଓ ଅଫିସ୍ ଅଚଳ କରିବୁ, ଡିଓ ଅଫିସ୍ ଅଚଳ କରିବୁ। ସାରା ରାଜ୍ୟରେ ଏ ନିଆଁ ଜଳି ଉଠିବ। ତ କ୍ଷତି ହେବ, ସେତେବେଳେ କ୍ଷତି ହେବ, ବର୍ତ୍ତମାନ କ୍ଷତି ହେଇନାହିଁ। ବର୍ତ୍ତମାନ ଯେହେତୁ ପିଲାଙ୍କର ଆଗକୁ ପରୀକ୍ଷା ଅଛି, ଆମେ ପରୀକ୍ଷା ବି ବର୍ଜନ କରିନାହୁଁ। 22 ତାରିଖ ଠାରୁ ପିଲାଙ୍କ ପରୀକ୍ଷା ଆରମ୍ଭ ହେଉଛି। କିନ୍ତୁ ଯଦି ଏ ବିଧାନସଭା ଅଧିବେଶନ କିମ୍ବା ମାସେ 2 ମାସ ଭିତରେ ସରକାର କର୍ଣ୍ଣପାତ ନ କରନ୍ତି, ସେତେବେଳେ ଏକ ଦୁର୍ବାର ଆନ୍ଦୋଳନ ହେବ। ସେଥିପାଇଁ ଯାହା ହେବ ସରକାର ଦାୟୀ ରହିବେ। ମଳୟ କୁମାର ଜେନା, ଲେବୁଲ ଭିଏ ଶିକ୍ଷକ ସଂଘର ରାଜ୍ୟ ଆବାହକ। ଆମେ 70,000, ଓଡ଼ିଶାରେ କାର୍ଯ୍ୟରତ 70,000 ଲେବୁଲ ଭିଏ ଶିକ୍ଷକ ଅଛୁ ଅବହେଳିତ ଅବସ୍ଥାରେ, ଯେଉଁମାନେ 2200 ଗ୍ରେଡ଼ ପେ ପାଉଛନ୍ତି। ଆମେ ସରକାରଙ୍କ ପାଖରେ ଅନେକ ଥର ଅନୁରୋଧ କରିଛୁ, ସାରା ଭାରତବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ଼ ପେ ପାଉଥିବା ବେଳେ ଆମେ ଓଡ଼ିଶାରେ କାହିଁକି 2200 ଗ୍ରେଡ଼ ପେରେ କାମ କରିବୁ? ଯେହେତୁ ନୂତନ ଶିକ୍ଷାନୀତି ଲାଗୁ ହେଇଛି ଆମ ରାଜ୍ୟରେ, ଆମର ସୌଭାଗ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି। ଓଡ଼ିଶାରେ ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ଅନେକ କାର୍ଯ୍ୟ ସେ କରୁଛନ୍ତି। ଆପଣଙ୍କ ଜରିଆରେ ଆମେ ଅନୁରୋଧ ରଖୁଛୁ, ଆମ ଶିକ୍ଷାର ଉନ୍ନତି ପାଇଁ, ଗୁଣାତ୍ମକ ଶିକ୍ଷା ପାଇଁ 4200 ଗ୍ରେଡ଼ ପେ ଆମ ଶିକ୍ଷକ, ଲେବୁଲ ଭିଏ ଶିକ୍ଷକମାନଙ୍କୁ ପ୍ରଦାନ କରନ୍ତୁ। କାମକୁ ସମାନ ଦରମା ନାରା ମଧ୍ୟ ଏହି ସରକାର ଆସିବା ପୂର୍ବରୁ ଦେଇଥିଲେ। ତେଣୁ ଆମେ ଆଶା ରଖୁଛୁ ନିଶ୍ଚିତ ରୂପେ ଆମର ଗ୍ରେଡ଼ ପେ ବୃଦ୍ଧି କରିବେ ଏବଂ ତାଙ୍କ ପାଖରେ ଏହି ନିବେଦନ ରଖି ଆପଣଙ୍କ ଜରିଆରେ ଅନୁରୋଧ କରୁଛୁ, ଆଗାମୀ ଦିନରେ ଖୁବ୍ ଅଳ୍ପ ଦିନ ଭିତରେ ଏ ଦାବି ଆମର ପୂରଣ କରିବେ।
ମାନିନିଅ, 2200 ଗ୍ରେଡ଼ ପେ ଆମର ଦାବି, 2200 ଗ୍ରେଡ଼ ପେ ଆମର ଦାବି, 2200 ଗ୍ରେଡ଼ ପେ ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି, କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବୀ, ଆମର ଦାବୀ।
4200 ଗ୍ରେଡ଼ ପେ ପ୍ରଦାନ ଆମର ଦାବୀ।
ଆମର ଦାବୀ, ଆମର ଦାବୀ।
4200 ଗ୍ରେଡ଼ ପେ ପ୍ରଦାନ ଆମର ଦାବୀ। 4200 ଗ୍ରେଡ଼ ପେ ପ୍ରଦାନ ଆମର ଦାବୀ। ଆମର ଦାବୀ ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବୀ ନ୍ୟାଯ୍ୟ ଦାବୀ, ସରକାର ତୁମେ, ଆମର ଦାବୀ ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ। ଆମର ଦାବୀ ନ୍ୟାଯ୍ୟ ଦାବୀ, ସରକାର ତୁମେ ମାନି ନିଅ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବୀ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବୀ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବୀ। 4200 ପ୍ରଦାନ ଆମର ଦାବୀ। ଆମର ଦାବୀ। 4200 ଆମର ଦାବୀ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବୀ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବୀ। କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ ଆମର ଦାବୀ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।